ଓ ନମଃ ଶିବାୟ। ଯଦି ଆପଣଙ୍କ ରାଶି ମୀନ, ତେବେ ଏହି ମୁହୂର୍ତ୍ତରୁ ଅତି ସାବଧାନ ହୋଇଯାଆନ୍ତୁ। ଆପଣଙ୍କ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନର ସମୟ ଆସିଗଲା। ବିଗତ କିଛି ମାସ ହେବ ଆପଣ ଯେଉଁ ଅକାରଣ ମାନସିକ ଯନ୍ତ୍ରଣା, ଆର୍ଥିକ ଅନିଶ୍ଚିତତା ଏବଂ କଠିନ ସଂଘର୍ଷ ଦେଇ ଗତି କରୁଥିଲେ, ତାହାର ଅନ୍ତିମ ସମୟ ଆସି ପହଞ୍ଚିଛି। ଆପଣ ହୁଏତ ଭାବୁଥିବେ, କାହିଁକି ଆପଣଙ୍କ ସବୁ କାର୍ଯ୍ୟ ଶେଷ ମୁହୂର୍ତ୍ତରେ ଭାଙ୍ଗିଯାଉଛି? କାହିଁକି ଆପଣ ଯାହାକୁ ସବୁଠାରୁ ବେଶୀ ବିଶ୍ୱାସ କରୁଛନ୍ତି, ସିଏ ହିଁ ଆପଣଙ୍କ ସହ ବିଶ୍ୱାସଘାତକତା କରୁଛି? ମନେ ରଖନ୍ତୁ, ଏହା କୌଣସି ସାଧାରଣ ଘଟଣା ନୁହେଁ। ଯେତେବେଳେ ବ୍ରହ୍ମାଣ୍ଡ ଆପଣଙ୍କୁ କୌଣସି ବଡ଼ ରାଜଯୋଗ ଦେବାକୁ ଯାଉଥାନ୍ତି, ତାହା ପୂର୍ବରୁ ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ନିଆଯାଇଥାଏ ଏବଂ ଆଜି ସେହି ପରୀକ୍ଷାର ସମୟ ଶେଷ ହୋଇସାରିଛି। ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର ଏହି ଦୁର୍ଲଭ ମହାମିଳନ ଆପଣଙ୍କ ଭାଗ୍ୟସ୍ଥାନରେ ଏକ ପ୍ରଚଣ୍ଡ ରାଜଯୋଗ ସୃଷ୍ଟି କରୁଛି। ଆଗାମୀ 72 ଘଣ୍ଟା ମଧ୍ୟରେ ଆପଣଙ୍କୁ ବ୍ରହ୍ମାଣ୍ଡରୁ ଫଟି ବିଶେଷ ସଂକେତ ମିଳିବାକୁ ଯାଉଛି। ଯଦି ଏହି ଫଟି ସଂକେତ ମଧ୍ୟରୁ ମାତ୍ର ଗୋଟିଏ ବି ଆପଣଙ୍କୁ ମିଳେ, ତେବେ ଜାଣି ରଖନ୍ତୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ସାବଧାନ, ଏହି ସଂକେତଗୁଡ଼ିକୁରେ ବି ଅବହେଳା କରନ୍ତୁ ନାହିଁ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ ଏହି ମହାରାଜଯୋଗର ଅସଲ ରହସ୍ୟ ହରାଇ ବସିବେ। ମୀନ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ଦେବଗୁରୁ ବୃହସ୍ପତି। ମୀନ ହେଉଛି ଜଳତତ୍ତ୍ୱର ରାଶି, ଯାହା ଶାନ୍ତି, ଦୟା ଏବଂ ଗଭୀର ଆଧ୍ୟାତ୍ମିକତାର ପ୍ରତୀକ। ଆପଣଙ୍କ ଭିତରେ ଅନ୍ୟର ଦୁଃଖ ବୁଝିବାର ଏକ ଅଦ୍ଭୁତ କ୍ଷମତା ଅଛି। ଆପଣ ନିଜ କଷ୍ଟ ସହି ଅନ୍ୟକୁ ସାହାଯ୍ୟ କରନ୍ତି। କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଆପଣଙ୍କର ଅତି ସମ୍ବେଦନଶୀଳ ମନ ଏବଂ ଅନ୍ଧବିଶ୍ୱାସ। ଆପଣ ଅତି ସହଜରେ ଲୋକଙ୍କୁ ନିଜର ଭାବି ନିଜର ଗୁପ୍ତ କଥା କହିଦିଅନ୍ତି ଏବଂ ସେହି ସରଳତାର ଫାଇଦା ଉଠାନ୍ତି ଆପଣଙ୍କର ଗୁପ୍ତ ଶତ୍ରୁମାନେ। ଆପଣ ଯାହା ପାଇଁ ଯେତେ ନିଜକୁ ସମର୍ପି ଦେଲେ ମଧ୍ୟ ବଦଳରେ ଆପଣଙ୍କୁ ମିଳିଛି କେବଳ ମାନସିକ ଆଘାତ ଏବଂ ବିଶ୍ୱାସଘାତକତା। କିନ୍ତୁ ଏବେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ସିଧାସଳଖ ଆପଣଙ୍କ ଜୀବନ ଉପରେ ପଡ଼ିଛି। ଯେଉଁମାନେ ଆପଣଙ୍କୁ ଦୁର୍ବଳ ଭାବୁଥିଲେ, ସେମାନେ ଏବେ ଆପଣଙ୍କ ଅଦ୍ଭୁତ ଉନ୍ନତି ଦେଖି ସ୍ତବ୍ଧ ହୋଇଯିବେ। ଆସନ୍ତୁ ଜାଣିବା ମୀନରାଶିର ସେହି ଫଟି ମହାବିଜୟ ସଂକେତ, ସସ୍ପେନ୍ସପୂର୍ଣ୍ଣ ଆଧ୍ୟାତ୍ମିକ ରହସ୍ୟ ଏବଂ ଅନ୍ତିମ ମହାପ୍ରତିକାର ବିଷୟରେ। ପ୍ରଥମ ସଂକେତ, ବ୍ରାହ୍ମ ମୁହୂର୍ତ୍ତ ଏବଂ ପବିତ୍ର ସ୍ୱପ୍ନର ଆଗମନ। ଯଦି ବିଗତ କିଛି ଦିନ ହେବ ଆପଣଙ୍କର ନିନ୍ଦ୍ରା ସକାଳ 1ଟାରୁ ଫଟା ମଧ୍ୟରେ ହଠାତ୍ ଭାଙ୍ଗିଯାଉଛି, ତେବେ ଏହାକୁ ସାଧାରଣ ଘଟଣା ଭାବି ଭୁଲ କରନ୍ତୁ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଆଖି ଖୋଲିବା ଅର୍ଥ ସ୍ୱୟଂ ଦୈବୀ ଶକ୍ତି ଆପଣଙ୍କୁ ଜାଗ୍ରତ କରାଉଛନ୍ତି। ଯଦି ଆପଣ ସ୍ୱପ୍ନରେ କୌଣସି ବିଶାଳ ସମୁଦ୍ର, ପବିତ୍ର ନଦୀ, ପ୍ରାଚୀନ ମନ୍ଦିର, ଜଳୁଥିବା ଦୀପ କିମ୍ବା ଭଗବାନ ବିଷ୍ଣୁଙ୍କର ସଂକେତ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କର ସମସ୍ତ ଗ୍ରହଦୋଷ, ପୂର୍ବକର୍ମର ପାପ ଏବଂ ମାନସିକ ଅଶାନ୍ତିର ବିନାଶ ହୋଇସାରିଛି। ଆପଣଙ୍କ ମୁଣ୍ଡ ଉପରେ ସ୍ୱୟଂ ଦେବଗୁରୁ ବୃହସ୍ପତି ଏବଂ ମହାଦେବଙ୍କର ଅଭୟ ଆଶୀର୍ବାଦ ପଡ଼ିସାରିଛି। ଏହି ସମୟରେ ଆପଣଙ୍କ ମନକୁ ଯେଉଁ ନୂଆ ଚିନ୍ତାଧାରା କିମ୍ବା ଯୋଜନା ଆସିବ, ତାହା ସାଧାରଣ ନୁହେଁ। ସେହି ଯୋଜନା ଉପରେ କାର୍ଯ୍ୟ କରନ୍ତୁ, ଆପଣଙ୍କୁ 100% ମହାସଫଳତା ମିଳିବ। ଦ୍ୱିତୀୟ ସଂକେତ, ଆର୍ଥିକ ସଙ୍କଟରୁ ମୁକ୍ତି ଏବଂ ଆକସ୍ମିକ ଧନଲାଭ। ଦୀର୍ଘ ଦିନରୁ ଆପଣଙ୍କର ଯେଉଁ ଟଙ୍କା ଅଟକି ରହିଥିଲା, ଯେଉଁ ଋଣଭାର ଆପଣଙ୍କୁ ରାତିସାରା ଶୋଇବାକୁ ଦେଉନଥିଲା ଏବଂ ଆପଣ ଅହରାତ୍ର ପରିଶ୍ରମ କରି ମଧ୍ୟ ଉଚିତ ଫଳ ପାଉନଥିଲେ, ଏବେ ସେହି ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ ହେବାକୁ ଯାଉଛି। ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କୁ ଅପ୍ରତ୍ୟାଶିତ ସୂତ୍ରରୁ ଆକସ୍ମିକ ଧନଲାଭର ଯୋଗ ବନୁଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏମିତି ଏକ ନୂଆ ସୁଯୋଗ କିମ୍ବା ବଡ଼ କ୍ରେତା ଆପଣଙ୍କୁ ମିଳିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ରାତାରାତି ବଦଳାଇ ଦେବ। ଚାକିରି କ୍ଷେତ୍ରରେ ଥିବା ମୀନ ରାଶିର ବ୍ୟକ୍ତିମାନଙ୍କୁ ପଦୋନ୍ନତି, ଦରମା ବୃଦ୍ଧି ଏବଂ ନୂଆ କର୍ମସଂସ୍ଥାନର ସୁଯୋଗ ମିଳିବ। କିନ୍ତୁ ଗୋଟିଏ କଥା ସଦାସର୍ବଦା କଠୋର ଭାବେ ମନେ ରଖନ୍ତୁ, ଏହି ରାଜଯୋଗ ସମୟରେ କାହାକୁ ବିରେ ଉଦାର କିମ୍ବା ଋଣ ଦିଅନ୍ତୁ ନାହିଁ। ଆପଣଙ୍କର କୋମଳ ହୃଦୟର ଫାଇଦା ଉଠାଇ ଲୋକେ ଆପଣଙ୍କ ଟଙ୍କା ହଡ଼ପ କରିପାରନ୍ତି, ନଚେତ୍ ଆପଣଙ୍କର ଲକ୍ଷ୍ମୀ ଯୋଗ ବାଧା ପ୍ରାପ୍ତ ହୋଇପାରେ। ତୃତୀୟ ସଂକେତ, ଗୁପ୍ତ ଶତ୍ରୁଙ୍କର ସମ୍ପୂର୍ଣ୍ଣ ବିନାଶ ଏବଂ ମୁଖାପିନ୍ଧା ଲୋକଙ୍କର ପର୍ଦ୍ଦାଫାଶ। ମୀନରାଶିର ବ୍ୟକ୍ତିମାନେ ସବୁବେଳେ ନିଜର ସରଳତା ପାଇଁ ଠକାମିର ଶିକାର ହୁଅନ୍ତି। ଆପଣଙ୍କର ନିଜ ଲୋକ ହିଁ ଆପଣଙ୍କ ସାମ୍ନାରେ ହସି ହସି କଥା ହୁଅନ୍ତି, କିନ୍ତୁ ପଛରେ ଆପଣଙ୍କ ପାଇଁ ଗାଡ଼ ଖୋଳନ୍ତି। ଆପଣଙ୍କ ଅଗ୍ରଗତି ଦେଖି ସେମାନେ ଭିତରେ ଭିତରେ ଈର୍ଷା କରନ୍ତି। କିନ୍ତୁ ଏହି ମହାରାଜଯୋଗ ପ୍ରଭାବରୁ ଆପଣଙ୍କର ସେହି ଗୁପ୍ତ ଶତ୍ରୁମାନଙ୍କର ମୁଖା ଆପେ ଆପେ ଖୋଲିଯିବ।
ବ୍ରହ୍ମାଣ୍ଡ ସେମାନଙ୍କର ଅସଲ ଚେହେରା ଆପଣଙ୍କ ସାମ୍ନାକୁ ଆଣିଦେବ। ନ୍ୟାୟଦାତା ଶନିଦେବ ସେମାନଙ୍କୁ ସେମାନଙ୍କ ଷଡ଼ଯନ୍ତ୍ରର କଠୋର ଫଳ ଦେବେ। ଯେଉଁମାନେ ଆପଣଙ୍କୁ ନଷ୍ଟ କରିବାକୁ କୁଚକ୍ର ରଚନା କରିଥିଲେ, ସେମାନେ ନିଜେ ନିଜ ଜାଲରେ ଫସିଯିବେ। ଆପଣଙ୍କୁ କୌଣସି ଯୁଦ୍ଧ କରିବାକୁ ପଡ଼ିବ ନାହିଁ। ଆପଣଙ୍କ ବିଜୟ ସ୍ୱୟଂ ସିଦ୍ଧ ହେବ। ଚତୁର୍ଥ ସଂକେତ, ପାରିବାରିକ କଳହର ଅନ୍ତ ଏବଂ ସମ୍ପର୍କରେ ଆସିବ ସୁବର୍ଣ୍ଣ ଯୁଗ। ଦୀର୍ଘଦିନରୁ ଆପଣଙ୍କ ପରିବାରରେ ଯେଉଁ ଅକାରଣ ମନୋମାଳିନ୍ୟ, କ୍ରୋଧ ଏବଂ ଅଶାନ୍ତିର ପରିବେଶ ଚାଲିଥିଲା, ଯାହା ଆପଣଙ୍କ ମାନସିକ ଶାନ୍ତି ଛଡ଼ାଇ ନେଇଥିଲା, ତାହା ସମ୍ପୂର୍ଣ୍ଣ ଲୋପ ପାଇବାକୁ ଯାଉଛି। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପୁନର୍ବାର ସ୍ନେହ, ଆଦର ଏବଂ ସହଯୋଗ ବୃଦ୍ଧି ପାଇବ। ଯଦି ଆପଣଙ୍କର ବୈବାହିକ ଜୀବନରେ ଦୂରତା କିମ୍ବା କନ୍ଦଳ ଚାଲିଥିଲା, ତେବେ ଏବେ ସେଥିରେ ଅଦ୍ଭୁତ ସୁଧାର ଆସିବ। ପ୍ରେମ ସମ୍ପର୍କରେ ଥିବା ମୀନ ରାଶିର ଜାତକମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଆଶୀର୍ବାଦପୂର୍ଣ୍ଣ। ଆପଣଙ୍କ ସମ୍ପର୍କକୁ ପରିବାରର ସମ୍ମତି ମିଳିବ ଏବଂ ବିବାହର ସମ୍ପୂର୍ଣ୍ଣ ଯୋଗ ପ୍ରସ୍ତୁତ ହେବ। ପଞ୍ଚମ ସଂକେତ, ମାନସିକ ଶାନ୍ତି, ଅଦ୍ଭୁତ ଦୈବୀ ଆତ୍ମବିଶ୍ୱାସ ଏବଂ କାର୍ଯ୍ୟସିଦ୍ଧି। ଯଦି ହଠାତ୍ ଆପଣଙ୍କ ମନରୁ ସବୁ ଅଜାଣତ ଭୟ, ଦୁଷ୍ପାଟି ଏବଂ ନକାରାତ୍ମକ ଭାବନା ସମ୍ପୂର୍ଣ୍ଣ ଗାୟବ ହୋଇଯାଉଛି ଏବଂ ଆପଣଙ୍କ ଭିତରେ ଏକ ଅଦୃଶ୍ୟ ଶକ୍ତି ଓ ଅପାର ଆତ୍ମବିଶ୍ୱାସର ସଞ୍ଚାର ହେଉଛି, ତେବେ ଏହା ହେଉଛି ଭାଗ୍ୟ ବଦଳିବାର ଅନ୍ତିମ ସଂକେତ। ଏହାର ସ୍ପଷ୍ଟ ଅର୍ଥ ଆପଣଙ୍କର ଖରାପ ସମୟର ସୂର୍ଯ୍ୟ ଅସ୍ତ ହୋଇସାରିଛି। ଆପଣ ଯେଉଁ ନୂଆ କାର୍ଯ୍ୟରେ ହାତ ଦେବେ, ସେଥିରେ ଅପାର ସଫଳତା ଆପଣଙ୍କ ପାଦ ଛୁଇଁବ। ଅନ୍ତିମ ମହାପ୍ରତିକାର, ସିଦ୍ଧ ଉପାୟ। ଏହି ମହାରାଜଯୋଗର 100% ପୂର୍ଣ୍ଣ ଫଳ ପ୍ରାପ୍ତି ପାଇଁ ପ୍ରତି ଗୁରୁବାର ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ ଆଗରେ ଶୁଦ୍ଧ ଘିଅର ଦୀପ ଜାଳି ଓ ନମ ଭଗବତେ ବାସୁଦେବାୟ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ କଦଳୀ ଗଛ ମୂଳରେ ଜଳ ଅର୍ପଣ କରି ପ୍ରାର୍ଥନା କରନ୍ତୁ। ନିଜ ଜୀବନର ସମସ୍ତଙ୍କ ଗ୍ରହଦୋଷ ଦୂର କରିବା ପାଇଁ, ଆରୋଗ୍ୟତା ପାଇଁ ଏବଂ ନିଜର ଶୁଭ ସମୟକୁ ସମ୍ପୂର୍ଣ୍ଣ ସ୍ୱାଗତ କରିବା ପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଶ୍ରୀ ହରି ବିଷ୍ଣୁ ଟୋନ୍ ଓ ନମୋ ଭଗବତେ ବାସୁଦେବାୟ। ମୀନ ରାଶିର ସାଧକ ଏବଂ ଆଦରଣୀୟ ଦର୍ଶକବୃନ୍ଦ, ଏବେ ଆମେ ପ୍ରବେଶ କରୁଛେ ଏହି ସ୍କ୍ରିପ୍ଟର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ରହସ୍ୟମୟ ଅଧ୍ୟାୟକୁ। ଏହା ହେଉଛି ଆପଣଙ୍କ ଜୀବନର ମହାବୈଭବ ରାଜଯୋଗର ଅସଲ କାହାଣୀ। ବିଗତ କେଇ ବର୍ଷ ହେବ ଆପଣ ଯେଉଁ ଆର୍ଥିକ ଅନାଟନ, ଋଣର ବୋଝ ଏବଂ କର୍ମକ୍ଷେତ୍ରରେ ନିରାଶା ଦେଖିଛନ୍ତି, ତାହା ଆପଣଙ୍କ ଭାଗ୍ୟର ଦୋଷ ନଥିଲା। ତାହା ଥିଲା ଆପଣଙ୍କ ପୂର୍ବଜନ୍ମର କର୍ମଚକ୍ର ଏବଂ ଗ୍ରହମାନଙ୍କର କଠୋର ପରୀକ୍ଷା। କିନ୍ତୁ ଏବେ ସେହି ଗ୍ରହସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଇଛି। ଦେବଗୁରୁ ବୃହସ୍ପତି ଆପଣଙ୍କ କର୍ମ ଏବଂ ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ଏହା ସହିତ ଧନଦାତ୍ରୀ ମାତା ମହାଲକ୍ଷ୍ମୀଙ୍କର ଦିବ୍ୟ କୃପା ଆପଣଙ୍କ ଉପରେ ବର୍ଷିବାକୁ ଯାଉଛି। ଯେତେବେଳେ କୌଣସି ଜାତକଙ୍କ ଜୀବନରେ ବୈଭବ ରାଜଯୋଗ ଜାଗ୍ରତ ହୁଏ, ସେତେବେଳେ କେବଳ ଧନ ମିଳେ ନାହିଁ, ବରଂ ସମାଜରେ ମାନସମ୍ମାନ, ପ୍ରତିଷ୍ଠା ଏବଂ ଚାରିଦିଗରୁ ଯଶକୀର୍ତ୍ତି ପ୍ରାପ୍ତ ହୁଏ। ବୈଭବ ରାଜଯୋଗର ବଟି ଅତି ସୂକ୍ଷ୍ମ ଏବଂ ପ୍ରତ୍ୟକ୍ଷ ସଂକେତ। ପ୍ରଥମ ଗୁପ୍ତ ସଂକେତ, ଆର୍ଥିକ ଦୁରବସ୍ଥାରୁ ସ୍ଥାୟୀ ମୁକ୍ତି। ଯଦି ଆପଣ ଦୀର୍ଘ ଦିନରୁ ବ୍ୟାଙ୍କ ଋଣ, ଲୋନ୍ କିମ୍ବା ବ୍ୟକ୍ତିଗତ ଧାର ଉଧାର ଶୋଧ କରିବାରେ ଅସମର୍ଥ ହୋଇ ମାନସିକ ଚାପରେ ଥିଲେ, ତେବେ ଏହି ରାଜଯୋଗ ଆପଣଙ୍କୁ ଆଶ୍ଚର୍ଯ୍ୟଜନକ ଭାବେ ଧନପ୍ରାପ୍ତିର ନୂଆ ପଥ ଦେଖାଇବ। ଆପଣଙ୍କର ଅଟକି ରହିଥିବା ପୈତୃକ ସମ୍ପତ୍ତି ଆପଣଙ୍କ ହାତକୁ ଆସିବ। ଯେଉଁ ଟଙ୍କା ବୁଡ଼ିଯାଇଛି ବୋଲି ଆପଣ ଭାବୁଥିଲେ, ସେହି ଟଙ୍କା ହଠାତ୍ ଫେରସ୍ତ ମିଳିବାର ସମ୍ପୂର୍ଣ୍ଣ ସମ୍ଭାବନା ସୃଷ୍ଟି ହେଉଛି। ଦ୍ୱିତୀୟ ଗୁପ୍ତ ସଂକେତ, ନୂତନ ଗୃହ, ଭୂମି ଏବଂ ବାହନ ଯୋଗ। ମୀନ ରାଶିର ଯେଉଁ ବ୍ୟକ୍ତିମାନେ ନିଜର ସ୍ୱପ୍ନର ଘର ତିଆରି କରିବାକୁ ଚାହୁଁଛନ୍ତି କିମ୍ବା ନିଜସ୍ୱ ଜମି କିଣିବାକୁ ଚେଷ୍ଟା କରି ବିଫଳ ହେଉଥିଲେ, ସେମାନଙ୍କ ପାଇଁ ଏବେ ସୁବର୍ଣ୍ଣ ସମୟ। ଆଗାମୀ କିଛି ମାସ ମଧ୍ୟରେ ଆପଣଙ୍କର ନିଜସ୍ୱ ଭବନ ଏବଂ ନୂତନ ବାହନ କ୍ରୟ କରିବାର ମହାଯୋଗ ରହିଛି। ଯଦି କୌଣସି ଜମିଜମା ସମ୍ବନ୍ଧୀୟ କୋର୍ଟ କଚେରୀ ମାମଲା ଚାଲିଥିଲା, ତେବେ ତାହାର ନିଷ୍ପତ୍ତି ଆପଣଙ୍କ ପକ୍ଷରେ ଆସିବ। ତୃତୀୟ ଗୁପ୍ତ ସଂକେତ, କର୍ମକ୍ଷେତ୍ରରେ ଆଶ୍ଚର୍ଯ୍ୟଜନକ ଉନ୍ନତି। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ଆପଣ ନୂଆ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷର କରିବେ। ବିଦେଶ ସହ ଜଡ଼ିତ ବ୍ୟବସାୟ କିମ୍ବା ଆମଦାନୀ ରପ୍ତାନୀ କାର୍ଯ୍ୟରେ ଅପାର ସଫଳତା ମିଳିବ। ସରକାରୀ କିମ୍ବା ବେସରକାରୀ ଚାକିରି କରୁଥିବା ମୀନରାଶିର ଜାତକମାନଙ୍କୁ ପଦୋନ୍ନତି ଏବଂ ପଦବୀରେ ସମ୍ମାନ ମିଳିବ। ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟଦକ୍ଷତା ଦେଖି ମୁଗ୍ଧ ହେବେ। ଚତୁର୍ଥ ଗୁପ୍ତ ସଂକେତ, ସନ୍ତାନ ସୁଖ ଏବଂ କୁଳ ଗୌରବ। ଯେଉଁ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ପାଇଁ ଚିନ୍ତିତ ଥିଲେ, ସେମାନଙ୍କୁ ଭଗବାନ ବିଷ୍ଣୁଙ୍କ କୃପାରୁ ଶୁଭ ସମ୍ବାଦ ପ୍ରାପ୍ତ ହେବ।
ଆପଣଙ୍କ ସନ୍ତାନମାନେ ଶିକ୍ଷା ଏବଂ କ୍ୟାରିୟର କ୍ଷେତ୍ରରେ ଏପରି ମହାବିଜୟ ହାସଲ କରିବେ, ଯାହା ଆପଣଙ୍କ ବଂଶର ନାମ ସମାଜରେ ଉଚ୍ଚ କରିବ। ବୈଭବ ରାଜଯୋଗକୁ ଜାଗ୍ରତ କରିବାର ସିଦ୍ଧ ଗୁପ୍ତ ଉପାୟ। 1। ପ୍ରତି ଶୁକ୍ରବାର ଦିନ କ୍ଷୀରି କିମ୍ବା ଧଳା ମିଠା ପ୍ରସ୍ତୁତ କରି ମାତା ମହାଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ ଏବଂ କନ୍ୟାମାନଙ୍କୁ ବାଣ୍ଟନ୍ତୁ। 2। ନିଜର ଧନ ରଖୁଥିବା ସ୍ଥାନ କିମ୍ବା ତିଜୋରିରେ ଏକ ହଳଦିଆ କପଡ଼ାରେ ଫଟି ଅକ୍ଷତ ଗୁଆ, କେଶର ଏବଂ ଏକ ଚାନ୍ଦିର ସିକା ବାନ୍ଧି ରଖନ୍ତୁ। ଏହାଦ୍ୱାରା ଘରେ କେବେ ବି ଧନର ଅଭାବ ହେବ ନାହିଁ। 3। ପ୍ରତିଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରର ଦୁଇ ପାଖରେ ଶୁଦ୍ଧ ଘିଅର ଦୀପ ଜାଳନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରି ଲକ୍ଷ୍ମୀଙ୍କୁ ଆକର୍ଷିତ କରେ। ସଦାସର୍ବଦା ମନେ ରଖନ୍ତୁ, କର୍ମ ଏବଂ ଦୈବୀ ବିଶ୍ୱାସ ହିଁ ଭାଗ୍ୟ ବଦଳାଇବାର ସବୁଠାରୁ ବଡ଼ ଚାବିକାଠି। ଆପଣଙ୍କ ଜୀବନରେ ଏହି ବୈଭବ ରାଜଯୋଗ ସଦାସର୍ବଦା ବଜାୟ ରହୁ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ପରିବାର ଉପରେ ବର୍ଷୁଥାଉ। ଏହି ପବିତ୍ର ଦୈବୀ ଶକ୍ତିକୁ ସ୍ୱାଗତ କରିବା ପାଇଁ ଏବଂ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ପୂର୍ଣ୍ଣ ଶ୍ରଦ୍ଧାର ସହ ଲେଖନ୍ତୁ, ଜୟ ମାତା ମହାଲକ୍ଷ୍ମୀ ଓ ନମ ଭଗବତେ ବାସୁଦେବାୟ। ମୀନ ରାଶିର ସାଧକ ବୃନ୍ଦ, ବର୍ତ୍ତମାନ ଆମେ ଜାଣିବା ଏହି ସ୍କ୍ରିପ୍ଟର ସବୁଠାରୁ ଗୁପ୍ତ ଏବଂ ମହାରହସ୍ୟମୟ ଭାଗ ବିଷୟରେ। ଯେତେବେଳେ କୌଣସି ଜାତକଙ୍କ ଜୀବନରେ ଏତେ ବଡ଼ ବୈଭବ ରାଜଯୋଗ ଆସେ, ସେତେବେଳେ କେବଳ ଭାଗ୍ୟ ବଦଳେ ନାହିଁ, ବରଂ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତି ଏବଂ ଦୃଶ୍ୟ ଅଦୃଶ୍ୟ ଶତ୍ରୁମାନେ ଅଧିକ ସକ୍ରିୟ ହୋଇଉଠନ୍ତି। ଆପଣ ହୁଏତ ଅନୁଭବ କରିଥିବେ, କିଛି ଲୋକ ଆପଣଙ୍କ ସାମ୍ନାରେ ଅତି ମିଠା କଥା କହନ୍ତି, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ପତନ ପାଇଁ କୁଚକ୍ର ରଚନା କରନ୍ତି। ଆପଣଙ୍କ ସରଳତା ଏବଂ ଦୟାଳୁ ସ୍ୱଭାବ ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ସାଜିଥାଏ। ଆପଣ ସମସ୍ତଙ୍କୁ ବିଶ୍ୱାସ କରି ନିଜର ଗୁପ୍ତ ଯୋଜନା କହିଦିଅନ୍ତି ଏବଂ ସେହି ଲୋକମାନେ ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରନ୍ତି। ଗୁପ୍ତ ଶତ୍ରୁ ଓ ନଜର ଦୋଷ ଚିହ୍ନିବାର ଗୋଟିଏ ଅଚୂକ ଲକ୍ଷଣ। ପ୍ରଥମ ଲକ୍ଷଣ, ଅକାରଣ କ୍ଲେଶ ଓ ଅଶାନ୍ତି। ଯଦି ଆପଣଙ୍କ ଘରକୁ ଆସୁଥିବା ଅତିଥି କିମ୍ବା ପଡ଼ୋଶୀଙ୍କ ଯିବା ପରେ ହଠାତ୍ ଘରେ କଳହ ଆରମ୍ଭ ହୁଏ କିମ୍ବା ଘରର କୌଣସି ସଦସ୍ୟ ଅକାରଣରେ ଅସୁସ୍ଥ ହୋଇପଡ଼ନ୍ତି, ତେବେ ଜାଣି ରଖନ୍ତୁ, ଆପଣଙ୍କ ଉପରେ କାହାର ଗଭୀର ନଜର ଦୋଷ କିମ୍ବା କାଳାଯାଦୁର ପ୍ରଭାବ ପଡ଼ିଛି। ଦ୍ୱିତୀୟ ଲକ୍ଷଣ, ଶେଷ ମୁହୂର୍ତ୍ତରେ କାର୍ଯ୍ୟ ବିଗିଡ଼ିଯିବା। ଆପଣ ସବୁକିଛି ଭାବେ ପ୍ରସ୍ତୁତ କରିଥିବେ, ସବୁ ଯୋଜନା ଚୂଡ଼ାନ୍ତ ହୋଇଥିବ, କିନ୍ତୁ ଅନ୍ତିମ ସମୟରେ ହଠାତ୍ ସବୁକିଛି ପଣ୍ଡ ହୋଇଯିବ। ଏହା ସୂଚାଏ ଯେ ଆପଣଙ୍କ ଭାଗ୍ୟ ଉପରେ କୌଣସି ବାହ୍ୟ ନକାରାତ୍ମକ ଦୃଷ୍ଟି ରହିଛି। ତୃତୀୟ ଲକ୍ଷଣ, ଅଶାନ୍ତ ନିନ୍ଦ୍ରା ଓ ଭୟ। ରାତିରେ ବାରମ୍ବାର ନିନ୍ଦ୍ରା ଭାଙ୍ଗିବା, ସ୍ୱପ୍ନରେ ଉଚ୍ଚ ସ୍ଥାନରୁ ଖସିପଡ଼ିବା କିମ୍ବା ଅନ୍ଧାର ଦେଖିବା ଶତ୍ରୁମାନଙ୍କ ଦ୍ୱାରା ପ୍ରେରିତ ମାନସିକ ବିଚ୍ୟୁତିର ପ୍ରତ୍ୟକ୍ଷ ସଂକେତ। ସର୍ବବାଧା ବିନାଶକ ଗୁପ୍ତ ରକ୍ଷା କବଚ। ଏହି ମହାରାଜଯୋଗ ସମୟରେ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କୁ ଏହି ଗୋଟି ଅଚୂକ ବୈଦିକ କାର୍ଯ୍ୟ କରିବାକୁ ପଡ଼ିବ। 1। ପ୍ରତି ମଙ୍ଗଳବାର ଏବଂ ଶନିବାର ସନ୍ଧ୍ୟାରେ ଘରର ମୁଖ୍ୟ ଦ୍ୱାରରେ ଗୋଟିଏ କଳା ସୋରିଷ ଓ ଶୁଖିଲା ଲଙ୍କା 7 ଥର ମୁଣ୍ଡ ଉପରେ ବୁଲାଇ ଜାଳି ଦିଅନ୍ତୁ। ଏହା ସମସ୍ତଙ୍କ ନଜର ଦୋଷ ସଦାସର୍ବଦା ପାଇଁ ଭସ୍ମ କରିଦେବ। 2। ପ୍ରତିଦିନ ସକାଳେ ହନୁମାନ ବାହୁକ କିମ୍ବା ହନୁମାନ ଚାଳିଶା 3 ଥର ପାଠ କରନ୍ତୁ। ପ୍ରଭୁ ହନୁମାନଙ୍କ ଗଦା ଆପଣଙ୍କର ସମସ୍ତ ଅଦୃଶ୍ୟ ଶତ୍ରୁଙ୍କୁ ସଂହାର କରିବ। 3। ନିଜର ନୂତନ ଯୋଜନା, ଆର୍ଥିକ ଲାଭ ଏବଂ ସଫଳତା ବିଷୟରେ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନୀରବତା ଅବଲମ୍ବନ କରନ୍ତୁ। ମନେ ରଖନ୍ତୁ, ଯାହାର ରକ୍ଷାକର୍ତ୍ତା ସ୍ୱୟଂ ଶ୍ରୀ ହରି ଏବଂ ମହାବୀର ହନୁମାନ, ତାହାର ବାଳ ଭିଙ୍କିବାକୁ ଏ ବ୍ରହ୍ମାଣ୍ଡରେ କାହାରି ଶକ୍ତି ନାହିଁ। ସମସ୍ତ ଶତ୍ରୁ ବାଧାରୁ ମୁକ୍ତି ପାଇବା ପାଇଁ ଏବଂ ନିଜର ଦୈବୀ ରକ୍ଷାକବଚ ଜାଗ୍ରତ କରିବା ପାଇଁ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହ ଲେଖନ୍ତୁ, ଜୟ ଶ୍ରୀରାମ, ଜୟ ହନୁମାନ ଓ ନମ ଭଗବତେ ବାସୁଦେବାୟ। ମୀନରାଶିର ସାଧକ, ଜାତକ ଏବଂ ଶ୍ରଦ୍ଧାଳୁ ଦର୍ଶକବୃନ୍ଦ, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ଏହି ସିଦ୍ଧ ସ୍କ୍ରିପ୍ଟର ଅନ୍ତିମ ଏବଂ ସବୁଠାରୁ ପବିତ୍ର ଭାଗରେ। ଏହା ହେଉଛି ଆପଣଙ୍କ ଭାଗ୍ୟର ସୂର୍ଯ୍ୟୋଦୟ ଏବଂ ମହାପୂର୍ଣ୍ଣାହୁତିର ସମୟ। ବିଗତ ଗୋଟି ଅଧ୍ୟାୟରେ ଆପଣ ଜାଣିଲେ ଆପଣଙ୍କ ଜୀବନର ଫଟି ପ୍ରତ୍ୟକ୍ଷ ସଂକେତ, ଆପଣଙ୍କୁ ମିଳିବାକୁ ଥିବା ବିଶାଳ ବୈଭବ ରାଜଯୋଗ ଏବଂ ଶତ୍ରୁ ବାଧାରୁ ମୁକ୍ତି ପାଇବାର ଦୈବୀ କବଚ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଆପଣ ଏହି ଅନ୍ତିମ ସିଦ୍ଧି କାର୍ଯ୍ୟ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଏହି ରାଜଯୋଗର ପୂର୍ଣ୍ଣ ଫଳ ଆପଣଙ୍କ ଜୀବନରେ ସ୍ଥାୟୀ ରୂପ ନେଇପାରିବ ନାହିଁ। ମୀନରାଶିର ଅନ୍ତିମ ଭାଗ୍ୟ ସିଦ୍ଧିକ୍ରିୟା।
ଆଗାମୀ 21 ଦିନ ପାଇଁ ଆପଣଙ୍କୁ ନିଜ ଜୀବନରେ ଗୋଟି ପବିତ୍ର ନିୟମ ଅତି କଠୋର ଭାବେ ପାଳନ କରିବାକୁ ପଡ଼ିବ। ପ୍ରଥମ ନିୟମ, ସୂର୍ଯ୍ୟୋଦୟ ଓ ବ୍ରହ୍ମ ମୁହୂର୍ତ୍ତ ସେବା। ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ତମ୍ବା ପାତ୍ରରେ ଜଳ, ସିନ୍ଦୁର ଏବଂ କାଞ୍ଚନ ଫୁଲ ମିଶାଇ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆତ୍ମବିଶ୍ୱାସ ଏବଂ ସମାଜରେ ପଦପ୍ରତିଷ୍ଠା ଦ୍ରୁତ ଗତିରେ ବୃଦ୍ଧି ପାଇବ। ଦ୍ୱିତୀୟ ନିୟମ, ଗୋଟିଏ ସେବା ଓ ମହାଦାନ। ପ୍ରତି ଗୁରୁବାର ଦିନ ଗାଈକୁ ହଳଦୀ ଲଗାଯାଇଥିବା ରୁଟି, ଭିଜା ବୁଟ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଗୋ ସେବା ଦ୍ୱାରା ଦେବଗୁରୁ ବୃହସ୍ପତି ପ୍ରସନ୍ନ ହୁଅନ୍ତି ଏବଂ ଜାତକର ସବୁଠାରୁ କଠିନ ଗ୍ରହଦୋଷ ମଧ୍ୟ ମୁହୂର୍ତ୍ତକେ ନଷ୍ଟ ହୋଇଯାଏ। ତୃତୀୟ ନିୟମ, ମୁଖ କବଚ ଓ ସତ୍ୟବାଣୀ। ଏହି ରାଜଯୋଗ ଚାଲୁଥିବା ସମୟରେ କୌଣସି ବ୍ୟକ୍ତିଙ୍କ ବିଷୟରେ କଟୁ କଥା କୁହନ୍ତୁ ନାହିଁ, କାହାର ଅପକାର ଚିନ୍ତା କରନ୍ତୁ ନାହିଁ ଏବଂ ନିଜର ଆର୍ଥିକ ଯୋଜନାକୁ ଅତ୍ୟନ୍ତ ଗୁପ୍ତ ରଖନ୍ତୁ। ଆପଣଙ୍କ ବାଣୀ ଯେତିକି ଶୁଦ୍ଧ ରହିବ, ଲକ୍ଷ୍ମୀଙ୍କ ବାସ ଆପଣଙ୍କ ଗୃହରେ ସେତିକି ସ୍ଥାୟୀ ହେବ। ମହାସମ୍ପୂର୍ଣ୍ଣତା ଓ ଦୈବୀ ଆଶୀର୍ବାଦ। ଆପଣଙ୍କ ସଂଘର୍ଷର ଦିନ ଶେଷ ହୋଇସାରିଛି। ବ୍ରହ୍ମାଣ୍ଡ ଆପଣଙ୍କୁ ଆଶୀର୍ବାଦ ଦେବାକୁ ପ୍ରସ୍ତୁତ। ସେହି ଅଦୃଶ୍ୟ ଶକ୍ତି, ଦେବଗୁରୁ ବୃହସ୍ପତି, ମାତା ମହାଲକ୍ଷ୍ମୀ ଏବଂ ସ୍ୱୟଂ ଶ୍ରୀ ହରିବିଷ୍ଣୁ ଆପଣଙ୍କ ସହିତ ଅଛନ୍ତି। ବିଶ୍ୱାସ ରଖନ୍ତୁ, ଆଗାମୀ ସମୟ କେବଳ ଆପଣଙ୍କର ଏବଂ ଆପଣଙ୍କ ମହାବିଜୟର। ଆପଣଙ୍କର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ପରିବାରରେ ସୁଖ ଶାନ୍ତି ଭରି ରହୁ ଏବଂ ଏହି ମହାରାଜଯୋଗ ଆପଣଙ୍କ ଜୀବନରେ ଆଲୋକ ନେଇ ଆସୁ। ବ୍ରହ୍ମାଣ୍ଡର ଏହି ଦୈବୀ କୃପାକୁ ସମ୍ପୂର୍ଣ୍ଣ ଆତ୍ମସାତ କରିବା ପାଇଁ, ନିଜର ସମସ୍ତ ଦୁଃଖ କଷ୍ଟକୁ ଭଗବାନଙ୍କ ଚରଣରେ ସମର୍ପଣ କରିବା ପାଇଁ ଏବଂ ସିଦ୍ଧି ପ୍ରାପ୍ତ କରିବା ପାଇଁ ଶେଷ ଥର କମେଣ୍ଟ ବକ୍ସରେ ପୂର୍ଣ୍ଣ ଶ୍ରଦ୍ଧାର ସହ ଲେଖନ୍ତୁ, "ଓ ନମୋ ଭଗବତେ ବାସୁଦେବାୟ, ଓ ନମୋ ଭଗବତେ ବାସୁଦେବାୟ।" ମୀନ ରାଶିର ସାଧକ ବୃନ୍ଦ, ଏହି ସମ୍ପୂର୍ଣ୍ଣ ସ୍କ୍ରିପ୍ଟର ଏହି ସ୍ୱେଚ୍ଛାକୃତ ବୋନସ୍ ଅଧ୍ୟାୟରେ ଆମେ ଜାଣିବା ଆପଣଙ୍କ ରାଶି ସହ ଜଡ଼ିତ ସବୁଠାରୁ ଶକ୍ତିଶାଳୀ ତୀର୍ଥକ୍ଷେତ୍ର ଏବଂ ମହାଭାଗ୍ୟଚକ୍ର ବିଷୟରେ। ଯଦି ଆପଣ ନିଜ ଜୀବନରେ ଏହି ବୈଭବ ରାଜଯୋଗର ପ୍ରଭାବକୁ 10 ଗୁଣ ବୃଦ୍ଧି କରିବାକୁ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ପ୍ରିୟଜନ ସହ ସେୟାର କରନ୍ତୁ ଏବଂ ଆଷ୍ଟ୍ରୋଭାଗ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମହାଦେବ।